ଆମେ ଇହାଦେ ସମ୍ୱଲପୁର ମହାନଗର ନିଗମର 28 ନମ୍ବର ୱାର୍ଡ, ଯେନ୍ଟା କି ଟାଙ୍ଗରପାଲି କହୁଛନ୍, ସେଠାନେ ଅଛୁ। ଆଉ ଆଜି ଅସରାଏ ବର୍ଷା ହେଇଛି, ମାନେ ଦେଖବା ବେଲେ ବହୁତ କମ ବର୍ଷା ହେଇଛେ, 2 ଘଣ୍ଟା ବର୍ଷା ହେଇଛେ। ଆଉ ସେଇଥିରେ ଏମାନଙ୍କର ଦେଖୁନ୍ ହାଲତ କି ପଡାର ସବୁ ଘରକେ ପାଏନ୍ ପଶିଛେ ଆଉ ଆଣ୍ଠୁଏ ଲେଖା ପାଏନ୍ ଯାଉଛେ। ମାନେ ଆଣ୍ଠୁ ଥି ଯଦି ମାପମା ବେଲେ ପୁରା ଆଣ୍ଠୁ ତକ ପାଏନ୍ ଆସିଛେ। ଆଉ ଟିକେ ବର୍ଷା ଥି ବର୍ଷ ବର୍ଷ ଧରିକିରି ଇ ପଡାର ଲୋକମାନେ ଇ ଅସୁବିଧାର ସମ୍ମୁଖୀନ ହଉଛନ୍। ଏମାନଙ୍କର ପାନି ନିଷ୍କାସନର କେନ୍ସି ବି ବ୍ୟବସ୍ଥା କେହି ନାଇଁ କରବାର କେ। ଆମେ ସେମାନଙ୍କର ନୁ ଶୁଣମା ସେମାନେ କାଣା କାଣା ଅସୁବିଧା ଭୋଗ କରୁଛନ୍ ଯେ। କାଣା କାଣା ହଉଛି ମାଉସୀ?
ହଁ, ଆମର ଘରେ ପୁରା ପାଣି ଢୁକି ଯାଇଛେ, ଆଣ୍ଠୁଏ ଆଣ୍ଠୁଏ ଘର ଭିତରେ ପାନି। ଉପର ଘରେ ଆମେ ଅଛୁ, ରନ୍ଧା ବଢା କରି ହେ ଉପରେ ଖାଉଛୁ। ଆଉ ହେ ପାଇପ୍ ଆଣିକରି ରଖିଦେଲେ ସେଦିନୁ 10 ଦିନ ହେଲାନ, ଆଉ ହେଟାକେ ଦେଖି ନାଇଁ ଆବାର୍ କି ପାଇପ୍ ଚଲେଇ ନାଇଁ ଆବାର୍, କିଛି ନାଇଁ। ଆମେ ଯେନ୍ତା ଅସୁବିଧା ଭୋଗ କରୁଛୁ ଯେ କୁହ ନାଇଁ, ଆଉ କାଁ କରମୁ? ଆମେ ଘରୁ ପୁରା ମୋଟର ଲଗେଇ କରି, ଟୁଲୁ ପମ୍ପ ଲଗେଇ କରି ପାଣି ଘିଚୁଛୁ।
ସରୋଜ କୁମାର, ଟାଙ୍ଗରପାଲି ବାସିନ୍ଦା। ଯେନ ବର୍ଷା ଅସରେ ବର୍ଷା ହେଲେ ଘର ଭିତରକୁ ପାଣି ଢୁକୁଛେ, ପୁରା ଆଠି ଆଠି ପାଣି ହଉଛେ। ଡ୍ରେନ୍ ନା କେନ୍ ଦିନେ ସଫା ହଉଛେ, କେନ୍ ଦିନେ ଗୋଟେ ଦିନ ବି ସଫା ନାଇଁ ହେଇ ଯେନ୍ ଦିନ ଡ୍ରେନ୍ ବନିଛେ। ଏ ଡ୍ରେନ୍ ଯେତ୍କି ଭିତରେ ଅଲିଆ ପାଟି ହେଇଗଲାନ, ସେ ଡ୍ରେନ୍ ଅଲିଆ ପାଟି ହେବା ଯୋଗୁରୁ ପାଣିଟା ଉପରେ ଚଲୁଛେ। ଆଉ ଦୀର୍ଘ ଦିନର ସମସ୍ୟା ଏଇଟା ଆମର ପାଖେ। ଏତ୍କି ମାନେ ଟିକେ ଅଛରେ ପାଣି ବର୍ଷିଲେ ଘରେ ଆଠି ଆଠି ପାଣି ହଉଛେ। ଏଇଟା SMC କୁ ଆମେ ବାରମ୍ବାର କହିକି ଶୁଣାଲା ସୂତ୍ରେ ବି ସେ ଶୁଣବାର ନାହିଁ। ଗଲା କେତେ କିଛି ଦିନ ପରେ ଆନିକରି ଦେଇଥିଲେ ମୋଟରରେ ନା ଡିଜେଲ ଭରୁଛନ୍ ନା ଚଲଉଛନ୍, ଆନିକରି ଖାଲି ରଖିଦେଇଛନ୍, ଖାଲି ଅଗରବତୀ ଜଲାବାର। ଏବେ ଆମେ ତାଙ୍କୁ ସେ ଚଲାବାର ଲାଗି କହିଲୁ ବେଲେ ତାଙ୍କର ପାଖେ ପାନା ନାହିଁ। ଆମେ ଘରୁ ଖୋଜିକରି ଆଣିକି ପାଣା ଦେଇଛୁ, ତାପରେ ଚଲୁଛେ କି ନାଇଁ ଯେ କିଏ ଜାଣିଛେ।
ବେଶୀ।
କେନ୍ ପଡା ଏଟା?
ଟାଙ୍ଗରପାଲି।
ଆଚ୍ଛା, କାଣା କାଣା ଅସୁବିଧା ହଉଛି ପାଏନ୍?
ନାଲିର ବହୁତ ଅସୁବିଧା ହଉଛି। ଟିକେ ବର୍ଷା ହେଲେ ନାଲିରୁ ପାଏନ୍ ଘରକେ ପୁରା ପଶି ଯାଉଛି।
ହଁ, ଆଚ୍ଛା।
ଆଉ ବଡ ନାଲି ଦରକାର ହଉଛି।
ହଁ, ତ ସବୁ ବର୍ଷ ମାନେ ଟିକେ ବର୍ଷା କେନ୍ତା ହଉଛି?
ଟିକେ ବର୍ଷା ହେଲେ ବି ଏନ୍ତା ହେଇଯାଉଛି।
ଆଉ ମ୍ୟୁନିସିପାଲିଟି ଯେନ୍ ପମ୍ପ ଦେଇଛେ?
ପମ୍ପ ଦେଇଛି, ଆଣିକି ଥୁଇଦେଲା ଆଉ ନାଇଁ କାଢଲା।
ନାଇଁ କାଢଲା।
ନାଇଁ କାଢଲା। ଏତି ବର୍ଷା ହଉଛି ବି, ବର୍ଷା କମିଗଲା ନ, ସେ ପମ୍ପରେ ନାଇଁ କାଢବାର୍ ତେଲ ବି ଏତ୍କି ବେଲେ।
ଏନ୍ତା ଅବସ୍ଥା। ତ ଆଜି ଆପଣ ଦେଖି ଆସିଲେ ଏଇଟା ସମ୍ୱଲପୁରର ବହୁତ ଜାଗାର ଅବସ୍ଥା।
ଦେଖୁନ୍, ଆମେ ତ ଚେଷ୍ଟା କରୁଛୁଁ ଯେତେ ଜାଗା ପହଞ୍ଚି ହବା। ଆଜି ମୁଇଁ ଜାନବାକେ ପାଇଲି, ମୁଇଁ ଆଗରୁ ବି ଫୋନ କରିକିରି କହିଥିଲି କି ଇନର ପାଣି ଅସୁବିଧା ଅଛି, ଫଟୋ ବି ପଠା ହେଇଛେ। ବଟ୍ ମୁଇଁ ଆଜି ନୂଆ ଜାନବାକେ ପାଉଛେ କି ମୋଟର ଇନ 10 ଦିନ ଥୁଆ ହେଇତା, ଆଉ ଚଲା ନାହିଁ, ମୁଇଁ ଆସିବାର ଯୋଗୁ ଚଲାଇଲେ ବୋଲିକିରି। ତ ଏଇଟା ମତେ ବହୁତ ଖରାପ ଲାଗୁଛେ କି ଏତ୍କି ଅବହେଳିତ ହେଇକି ଲୋକମାନେ ରହୁଛନ୍। ଆଉ ମୋର ଯେତେ ହବା ମୁଇଁ ଚେଷ୍ଟା କରମି, ଯଦି ମୁଇଁ ଗଲେ ଗୋଟେ ଗୋଟେ ମୋଟର ଚାଲବା ବେଲେ ମୁଇଁ ବି ପାଣିରେ ଉତରବାର ଲାଗି ବାଧ୍ୟ, ମୁଇଁ ଖୁସିରେ ଉତରମି କି ଆମର ଇନର ଜନତା ଯଦି ଟିକେ ନିଶ୍ଚିନ୍ତରେ ରହିପାରିବେ ମୁଁ ପାଣିରେ ଉତରଲେ, ମୁଇଁ ଖୁସିରେ ଉତରମି। ଆଉ ଲେକିନ ଚାହିଁମି କି ଆମର ଜନତା ମାନେ ଶାନ୍ତିରେ
ଏଟା ଯେହେତୁ ଆମର ସମ୍ୱଲପୁରର ଅଧିକାଂଶ ଜାଗାର ଏଟା ହିଁ ଅବସ୍ଥା ହେ, ତାର କିଛି ସ୍ଥାୟୀ ସମାଧାନ ଉପରେ କିଛି ଆପଣ ବିଚାର କରିବେ ବୋଲି ଭାବିଛନ୍?
ଆମେ ଗୋଟେ ଡ୍ରେନ୍ ପ୍ଲାନ୍ ଧରିକି ଆସିଛୁ, ଯେନ୍ଟା ସେଣ୍ଟ୍ରାଲାଇଜ ଡ୍ରେନ୍ ପ୍ଲାନ୍ ହବା। ସେଣ୍ଟ୍ରାଲାଇଜ ଡ୍ରେନ୍ ପ୍ଲାନ୍ ହବା ବେଲେ ବହୁତ ଡ୍ରେନ୍ ଆମେ ବନେଇଦମୁ। ସେଇ ଡ୍ରେନ୍ ରେ ଆମକୁ ଲାଗୁଛେ ବହୁତ ସମସ୍ୟା ହଲ୍ ହେଇଯିବ। ଆଉ ଆଗକେ ବି ଇ ବର୍ଷା ପରେ ଆର ବର୍ଷା ଯେନ୍ତା ଜନତା ଅସୁବିଧାରେ ନାଇଁ ଥିବା, ତ ଆମେ ବଡ ବଡ ଡ୍ରେନ୍ ଆଉ ଯେନ୍ ଜାଗାନୁ ଛୋଟ କଲଭର୍ଟ ବି ରହିଯାଇଛି, ସେ ଜାଗାଟା ଆମେ ରିପେୟାର କରିକିରି ଚେଷ୍ଟା କରମୁ କି ଆଉ ଇ ଅସୁବିଧା ନାଇଁ ହବା। ଆଗରୁ ବି ଆମେ କହିଛୁ କି ସବୁ ବର୍ଷ ଖରା ମାସ ଡ୍ରେନ୍ ସଫା କରାଯାଉ, ଯେନ୍ଥିର୍ ଲାଗି ଆମେ 30-40% ପ୍ରୋବ୍ଲେମ କେ ଆଭଏଡ କରିପାରମା।
ନିଶ୍ଚୟ ଆପଣ ମାନେ ଦେଖିପାରୁଥିବେ ସମ୍ୱଲପୁରର ଯେନ୍ ଆମର ବିଧାୟକ ଅଛନ୍ ଜୟନାରାୟଣ ମିଶ୍ର, ତାଙ୍କର ଝିଅ ଶୁଭଶ୍ରୀ ମିଶ୍ର ବି ଇନକେ ଆସିଛନ୍ ଏମାନଙ୍କର କଥା ବୁଝବାର ଲାଗି। ଯେହେତୁ ସବୁବେଲେ ଇନୁ ଇ ଅବସ୍ଥା ଭୋଗ କରବାର କେ ପଡୁଛେ, ସେଥିଲାଗି ଆଜି ଶୁଭଶ୍ରୀ ବି ଆସିଛନ୍ ଆଉ ସେ ନିଜେ ତର୍ଜମା କରୁଛନ୍ କି ଇ ଏରିଆରେ କାଣା ପ୍ରୋବ୍ଲେମ ହେଇଛେ ଆଉ ଲୋକମାନଙ୍କୁ କାଇଁଥି ଲାଗି ଅସୁବିଧା ହେଇଛେ। ସେ ମହାନଗର ନିଗମର କର୍ମଚାରୀ ମାନଙ୍କୁ ଡକେଇଛନ୍ ଆଉ ସେମାନେ ଆସିବାର ତକ ସେ ଜୁଗିଛନ୍ କି କାଁ ହେଲା ଯେ ଏମାନଙ୍କୁ ଏ ଅସୁବିଧା ହଉଛି ଆଉ ଏମାନଙ୍କର ଅସୁବିଧାର ସମାଧାନ କରବେ ବୋଲି କରି। ସମ୍ୱଲପୁର ନୁ ଅଜିତ ବନଛୋରଙ୍କର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।